କାହାଣୀଟି ବିକ୍ରମ, ସୁନୀଲ ଏବଂ ରାକେଶ ନାମକ ତିନି ବନ୍ଧୁଙ୍କ ବିଷୟରେ, ଯେଉଁମାନେ ଚାକିରି ପାଇଁ ବମ୍ବେ ଆସିଥାନ୍ତି। କିଛି ହାସଲ କରିବାର ସ୍ୱପ୍ନ ନେଇ ପିଲାଦିନର ତିନି ବନ୍ଧୁ ଏହି ଜନଗହଳିପୂର୍ଣ୍ଣ ସ୍ଥାନରେ ଘର ଘର ବୁଲି ନିଜ ପାଇଁ ଘର ଭଡ଼ା ଖୋଜନ୍ତି। ସେମାନେ କୌଣସି ଉପାୟରେ ବି ଘର ଭଡ଼ା ପାଆନ୍ତି ନାହିଁ। ସୁନୀଲ ଏବଂ ବିକ୍ରମ, ଯେଉଁମାନେ ନିଜ ଛୋଟ ଗାଁରେ ରହି କଲେଜରେ ପଢ଼ୁଥିଲେ, ସେମାନେ କେବେ କଳ୍ପନା କରିନଥିଲେ ଯେ ସଫଳତା ପାଇବା ପାଇଁ ଏତେ କଷ୍ଟ ସହିବାକୁ ପଡ଼ିବ। ଅନ୍ୟପକ୍ଷରେ ରାକେଶ ତା ବାପାଙ୍କ ବ୍ୟବସାୟରେ ସଂଘର୍ଷ କରିସାରିଥିଲା, ଯେଉଁଥିପାଇଁ ସେ ଏସବୁ ଜିନିଷରେ ଅଭ୍ୟସ୍ତ ହୋଇଯାଇଥିଲା। ରାକେଶ ଭଲ ଭାବରେ ଜାଣିଥିଲା ଯେ ସଫଳତା ଏତେ ସହଜରେ ମିଳିବ ନାହିଁ, କାରଣ ସେ ତାର ବାପାଙ୍କୁ ଦିନ ରାତି କଠିନ ପରିଶ୍ରମ କରୁଥିବାର ଦେଖୁଥିଲା। ସେଥିପାଇଁ ତିନି ଜଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାକିରି ଖୋଜିବାକୁ ଲାଗି ପଡ଼ିଲେ, କିନ୍ତୁ କୌଣସି ଚାକିରି କିମ୍ବା ରହିବା ପାଇଁ କୌଣସି ସ୍ଥାନ ମିଳିଲା ନାହିଁ। ତିନି ଜଣ ନିରାଶ ହୋଇ ଏକ ଛୋଟ ହୋଟେଲକୁ ଖାଇବା ପାଇଁ ଗଲେ। ପ୍ରକୃତରେ ସେମାନଙ୍କ ପାଖରେ ବହୁତ ଟଙ୍କା ମଧ୍ୟ ନଥିଲା। ସେମାନେ ଗୋଟିଏ କିମ୍ବା 2 ଦିନ ପାଇଁ ବ୍ୟବସ୍ଥା କରି ଆସିଥିଲେ। ସେମାନେ ଭାବିଥିଲେ ଯେ ପହଞ୍ଚିବା ମାତ୍ରେ ସେମାନଙ୍କ ସହିତ କିଛି ଚମତ୍କାର ଘଟିବ ଏବଂ ସେମାନେ ଚାକିରି ପାଇବେ। ଖାଇସାରି ସେମାନେ ତିନି ଜଣ ଏକ ବଡ଼ କୋଠା ପାଖରେ ବସିଥାନ୍ତି। ମନେ ମନେ ବହୁତ କଥା ଭାବୁଥାନ୍ତି। ସେମାନେ ସେଠାରେ 2-3 ଘଣ୍ଟା ବସିବା ପରେ କୋଠାର ଜଗୁଆଳି ସେମାନଙ୍କୁ ଦେଖି ଉଚ୍ଚ ସ୍ୱରରେ ଗାଳି ଦେଇ କୁହନ୍ତି, "ତୁମେମାନେ କିଏ? ଏଠାରେ କାହିଁକି ବସିଛ?" ସେହି ତିନି ଜଣ ଅପରିଚିତ ସାଙ୍ଗ ସହରରେ କାହାକୁ ଜାଣନ୍ତି ନାହିଁ ଏବଂ ସେମାନଙ୍କର କୌଣସି ଠିକଣା ମଧ୍ୟ ନଥିଲା। ତିନି ଜଣ ଶୀଘ୍ର ଛାନିଆରେ ଠିଆ ହୋଇ ଚୌକିଦାରକୁ ସେମାନଙ୍କର କାହାଣୀ କହିଲେ। ସେମାନଙ୍କ ଅବସ୍ଥା ଦେଖି ଚୌକିଦାର ସେମାନଙ୍କ ଉପରେ ଦୟା ଅନୁଭବ କଲା। ସେ ଜାଣିପାରିଲା ଯେ କିଛି ବର୍ଷ ପୂର୍ବରୁ ସେ ମଧ୍ୟ ତାଙ୍କ ପରି କାମ ମାଗିବାକୁ ଏହି ସହରକୁ ଆସିଥିଲା। ସେତେବେଳେ କେହି ତାକୁ ସାହାଯ୍ୟ କରିନଥିଲେ, କିନ୍ତୁ ଆଜି ଅତି କମ୍ରେ ସେ ଏତେ ବଡ଼ ସହରରେ ଏକ ଛୋଟ କାମ କରି ରୋଜଗାର କରିପାରୁଛି। ରାକେଶ ତିନି ଜଣଙ୍କ ମଧ୍ୟରୁ ଟିକେ ବୁଦ୍ଧିମାନ ଥିଲା। ସେ ଚୌକିଦାରଙ୍କୁ ରହିବା ପାଇଁ ଏକ ସ୍ଥାନର ବ୍ୟବସ୍ଥା କରିବାକୁ କହିଲା, କାରଣ ସେ ଜାଣେ ଯେ ସେମାନେ ଭଡ଼ା ଦେବା ସ୍ଥିତିରେ ନାହାନ୍ତି। ତେଣୁ କେହି ସେମାନଙ୍କ ପାଇଁ ଏକ କୋଠରୀ କାହିଁକି ଭଡ଼ା ଦେବ? ତାପରେ ଚୌକିଦାର ତାର ସାଙ୍ଗ ସହ ଫୋନରେ କଥା ହେଲା, ଯିଏ ଅଳ୍ପ ଦୂରରେ ଥିବା 19 ନମ୍ବର ବଙ୍ଗଳାରେ ସଫେଇ କାର୍ଯ୍ୟ କରନ୍ତି। ଚୌକିଦାର ତାର ସାଙ୍ଗକୁ ସବୁ କିଛି କହିଲା। ତାପରେ ତା ସାଙ୍ଗ କହିଲା ଯେ ମୋ ମାଲିକ ତାଙ୍କ ପରିବାର ସହିତ 2 ମାସ ପାଇଁ ବାହାରକୁ ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ରହିବାର ବ୍ୟବସ୍ଥା କରିପାରିବି। ଏହା ଶୁଣି ତିନି ବନ୍ଧୁ ବହୁତ ଖୁସି ହୋଇଗଲେ ଏବଂ ସେମାନେ ଶୀଘ୍ର ଚୌକିଦାରକୁ କହିଲେ ଯେ ଭାଇ, ତୁମେ ଆମକୁ କୁହ ଯେ ଆମେ ତାଙ୍କ ପାଖରେ କିପରି ପହଞ୍ଚି ପାରିବୁ। ଚୌକିଦାର କହିଲା ଯେ ବଙ୍ଗଳା ଟିକେ ଦୂରରେ, ରାତିରେ ସେଠାରେ ତୁମକୁ କୌଣସି ଟ୍ୟାକ୍ସି କିମ୍ବା ଅଟୋ ମିଳିବ ନାହିଁ। ତୁମେମାନେ ଆଜି ଏଠାରେ ଶୋଇପଡ଼, କାଲି ସକାଳେ ଆମେ ଏକାଠି ଯିବୁ। ତିନି ଜଣ ତାଙ୍କ କଥାରେ ରାଜି ହୋଇଗଲେ। ସକାଳେ ଉଠିବା ମାତ୍ରେ ସେମାନେ ଚୌକିଦାରଙ୍କ ସହିତ ବଙ୍ଗଳାରେ ପହଞ୍ଚିଗଲେ। ବଙ୍ଗଳାର ସୌନ୍ଦର୍ଯ୍ୟ ଦେଖି ତିନି ଜଣ ବନ୍ଧୁ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ସେମାନେ ଏତେ ସୁନ୍ଦର ବଙ୍ଗଳାରେ ରହିବାର ସୁଯୋଗ ପାଇବେ। ବଙ୍ଗଳାର ଚାକର ତିନି ବନ୍ଧୁଙ୍କୁ ଗେଷ୍ଟ ରୁମ୍କୁ ନେଇଗଲେ। ରୁମ୍ରେ ପହଞ୍ଚିବା ପରେ ତିନି ଜଣ ବନ୍ଧୁ ଏକ ନିଶ୍ୱାସ ମାରିଲେ। ଶୀଘ୍ର ତିନି ଜଣ ଗାଧେଇ ପ୍ରସ୍ତୁତ ହୋଇ କାମ ଖୋଜିବାକୁ ବାହାରିଗଲେ। ଏବେ ସେମାନେ ରହିବା ପାଇଁ ଏକ ସ୍ଥାନ ପାଇସାରିଥିଲେ। ସେମାନେ କେବଳ ଏକ ଭଲ ଚାକିରି ଖୋଜୁଥିଲେ, ଯାହା ମାଧ୍ୟମରେ ସେମାନେ ଜୀବିକା ନିର୍ବାହ କରିପାରିବେ। କିନ୍ତୁ ଆଜି ମଧ୍ୟ ସେମାନଙ୍କ ସହିତ ସମାନ ଘଟଣା ଘଟିଲା। ସକାଳୁ ସନ୍ଧ୍ୟା ହୁଏ, କିନ୍ତୁ ତିନି ଜଣ ନିରାଶ ହୋଇ ବଙ୍ଗଳାକୁ ଫେରି ଆସନ୍ତି। ଚାକର ସେ ତିନି ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଦେଲା, ଯାହା ଦେଖି ସେମାନେ ବହୁତ ଖୁସି ହୋଇଗଲେ, କାରଣ 2 ଦିନ ହେବ ସେମାନେ ଭଲରେ ଟିକେ ଖାଇପାରିନଥିଲେ। ଆଜି ତିନି ଜଣ ସାଙ୍ଗଙ୍କ ପାଇଁ ବଙ୍ଗଳାରେ ପ୍ରଥମ ରାତି। ରାତି ପ୍ରାୟ 12ଟାରେ ବିକ୍ରମ ହଠାତ୍ ଉଠି ପଡ଼ିଲା ଏବଂ ନିଜକୁ ବଙ୍ଗଳାର ବେସମେଣ୍ଟରେ ପାଇଲା, ଯେଉଁଠାରେ ପୁରୁଣା ଜିନିଷ ରଖାଯାଇଥିଲା। ସେ ବୁଝିପାରିଲା ନାହିଁ ଯେ ସେ ସେଠାରେ କିପରି ପହଞ୍ଚିଲା। ତାପରେ ସେ ଭୟଭୀତ ହୋଇ ତାର ସାଙ୍ଗମାନଙ୍କୁ ଡାକିଲା, କିନ୍ତୁ କେହି କିଛି ଶୁଣିଲେ ନାହିଁ। ସେ କିଛି ବୁଝିବା ଆଗରୁ ତାକୁ କେବଳ ଜଣେ ମହିଳାଙ୍କ କାନ୍ଦ ଶୁଣାଯାଇଥିଲା। ବିକ୍ରମ ଚିତ୍କାର କରି ପଚାରେ, "ତୁମେ କିଏ? କାହିଁକି କାନ୍ଦୁଛ?" କିନ୍ତୁ କିଛି ଉତ୍ତର ପାଇଲା ନାହିଁ। ସେ ଦୌଡ଼ିବାକୁ ଲାଗିଲା ଏବଂ ପର ମୁହୂର୍ତ୍ତରେ ସେ ତାର ବିଛଣାରେ ଥିଲା। ଭୟରେ ସେ ଝାଳରେ ଭିଜି ଯାଇଥିଲା। ସେ ତାର ସାଙ୍ଗମାନଙ୍କୁ ଉଠାଇଲା ଏବଂ ସବୁ କଥା କହିଲା। ସୁନୀଲ ଏବଂ ରାକେଶ ଉଭୟ ତାକୁ ପରିହାସ କଲେ ଏବଂ କହିଲେ ଯେ ତୁ ନିଶ୍ଚୟ ସ୍ୱପ୍ନ ଦେଖୁଛୁ, ଏହି ବଙ୍ଗଳାରେ ଆମ ବ୍ୟତୀତ ଆଉ କେହି ନାହାନ୍ତି। ବିକ୍ରମ ମଧ୍ୟ ତାର ସାଙ୍ଗମାନଙ୍କ କଥାକୁ ବିଶ୍ୱାସ କଲା ଏବଂ ଏହି ଘଟଣାକୁ ଖରାପ ସ୍ୱପ୍ନ ଭାବି ଏହାକୁ ଅଣଦେଖା କରି ଶୋଇପଡ଼ିଲା। ତା ପରଦିନ ରାତିରେ ପୁଣି ତିନି ସାଙ୍ଗ ଖାଇ ପିଇ ଶୋଇବାକୁ ଯାଆନ୍ତି। କିନ୍ତୁ ବିକ୍ରମକୁ ଗତକାଲି ରାତିର ଘଟଣା ମନେ ପଡ଼ୁଥାଏ। ତାକୁ ଜମା ନିଦ ଆସୁନଥାଏ। ରାତି ପାଖାପାଖି 1 ହେବ। କରେଣ୍ଟ ଚାଲିଗଲା। ବିକ୍ରମ ଝାଳରେ ଭିଜି ଯାଇଥିଲା। ସେ ବାହାରକୁ ବାହାରିଲା ଆଉ ବାଲକୋନିକୁ ଗଲା। ଥଣ୍ଡା ପବନ ଚାଲିଥାଏ। ଆଖପାଖରେ କେହି ନଥାନ୍ତି। ହଠାତ୍ ତାକୁ ଏମିତି ଲାଗିଲା ଯେମିତି କିଏ ଗୋଟେ ବଗିଚାରେ ବସି ତାକୁ ଚାହିଁ ରହିଛି। ସେ ସାହସ ସଂଗ୍ରହ କରି ବଗିଚା ଆଡ଼କୁ ଯିବାକୁ ଚେଷ୍ଟା କଲା। ଆଉ ସାଙ୍ଗମାନଙ୍କୁ ଡାକିଲା ନାହିଁ, କାରଣ ସେମାନେ ଗତକାଲି ତାର ଥଟ୍ଟା ଉଡ଼େଇଥିଲେ। ସେ ସିଡ଼ିରେ ଧୀରେ ଧୀରେ ପାଦ ପକାଇ ତଳକୁ ଗଲା। ସବୁଆଡ଼େ ଅନ୍ଧାର ଥାଏ। ତା ମନରେ ଡର ଥାଏ। ତଥାପି ସେ ସାହସ କରି ଆଗକୁ ବଢ଼ିଲା। ବଗିଚାରେ ପହଞ୍ଚିବା ମାତ୍ରେ ତା ଦେହରେ ସେ ଏକ ସ୍ପର୍ଶ ଅନୁଭବ କଲା। ସେ ଆସ୍ତେ ଆସ୍ତେ ବଗିଚା ମଝିରେ ଥିବା ବରଗଛ ଆଡ଼କୁ ବଢ଼ିଲା ଏବଂ ସେଇ ଛାଇ ପାଖକୁ ଗଲା। ସେ ସେଠି ପହଞ୍ଚିବା ମାତ୍ରେ ଦେଖିଲା ଯେ ସେଠାରେ କିଛି ବି ନଥିଲା। ଚାରିଆଡ଼େ ବାସ୍ ଖାଲି ଅନ୍ଧାର ଥିଲା। ସେ ପଛକୁ ବୁଲିଲା ଆଉ ରୁମକୁ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ଏବେ ତାକୁ ତା ଭିତରେ କିଛି ଅଲଗା ପ୍ରକାର ଅନୁଭବ ଲାଗୁଥିଲା। କିଛି ସମୟ ପାଇଁ ସେ ସବୁ କିଛି ଭୁଲିଗଲା। ସେ ନିଜକୁ ପଚାରିଲେ, "ଆରେ, ମୁଁ ତ ରୁମରେ ଶୋଇଥିଲି, ଏଠାକୁ କେମିତି ଆସିଲି?" ସେ ଭୟରେ ଆଉ କିଛି ନ ଭାବି ଦୌଡ଼ିବାକୁ ଲାଗିଲା। ଠିକ୍ ସେହି ସମୟରେ ବିଜୁଳି ବି ଆସିଗଲା ଆଉ ସେ ଆସି ତା ବେଡ଼ରେ ଡରି ଡରି ଶୋଇପଡ଼ିଲା ଆଉ କାହାକୁ କିଛି କହିଲା ନାହିଁ। ସକାଳେ ଉଠିବା ମାତ୍ରେ ତିନି ସାଙ୍ଗ ପୁଣି ପ୍ରସ୍ତୁତ ହୋଇ କାମ ଖୋଜିବାକୁ ବାହାରକୁ ବାହାରିଲେ। କିନ୍ତୁ ବଙ୍ଗଳାର ଫାଟକରୁ ବାହାରକୁ ଆସିବା ମାତ୍ରେ ହଠାତ୍ ଜଣେ ମହିଳା ଆସି ବିକ୍ରମକୁ ଏକ ଚିଠି ଦେଲା, ଯେଉଁଥିରେ ଲେଖାଥିଲା, "ଯଦି ତୁମେ ଏହି ଠିକଣାକୁ ଯାଅ, ତେବେ ତୁମେ କାମ ପାଇବ।" ଏବଂ ମହିଳା ଜଣକ ହଠାତ୍ ଦୌଡ଼ି ପଳାଇ ସେମାନଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲା। ତିନି ସାଙ୍ଗ ଭାବିବାକୁ ଲାଗିଲେ ଯେ ଆମକୁ କାମ ଦରକାର ବୋଲି ଏହି ମହିଳା ଏହା କିପରି ଜାଣିଲା? କିନ୍ତୁ ସେମାନଙ୍କୁ କାମର ଅତ୍ୟନ୍ତ ଆବଶ୍ୟକତା ଥିଲା। ସେମାନେ ଭାବନ୍ତି ଯେ ଭଗବାନ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କାହାକୁ ପଠାଇଥିବେ ଏବଂ ସେମାନେ ତିନି ଜଣ ସେଇ ଆଡ୍ରେସକୁ ଯାଆନ୍ତି। ସେଠାରେ ପହଞ୍ଚିବା ମାତ୍ରେ ସେମାନେ ଏକ ବହୁତ ବଡ଼ କୋଠା ଦେଖିଲେ। ପ୍ରକୃତରେ ଏହା ଏକ ବହୁତ ବଡ଼ କମ୍ପାନୀ ଏବଂ ସେମାନେ ତିନି ଜଣ କମ୍ପାନୀର ଫାଟକ ପାଖରେ ପହଞ୍ଚି ସେଠାରେ ଥିବା ସୁରକ୍ଷାକର୍ମୀଙ୍କୁ ଚିଠିଟି ଦେଖାନ୍ତି। ସୁରକ୍ଷାକର୍ମୀ ନିଯୁକ୍ତି ବିଭାଗକୁ ଚିଠିଟି ପଠାଇଲେ ଏବଂ ପରିଚାଳକ ସେହି ଚିଠି ପାଇବା ମାତ୍ରେ ଦେଖିଲେ ଯେ ଏଥିରେ ତାଙ୍କ ମାଲିକଙ୍କ ଦସ୍ତଖତ ଥିଲା। ସେ ତିନି ଜଣଙ୍କୁ ପଚାରନ୍ତି, "ଆପଣ ଆମର ବସ୍କୁ କିପରି ଜାଣନ୍ତି?" ତାପରେ ବିକ୍ରମ ଉତ୍ତର ଦେଲା, "ମୁଁ ତୁମର ବସ୍ଙ୍କ ବନ୍ଧୁ।" ଏବେ ମ୍ୟାନେଜରଙ୍କ ପାଖରେ ସେମାନଙ୍କୁ କାମ ନ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଏହି କମ୍ପାନୀର ମାଲିକଙ୍କ ଦସ୍ତଖତ ଯାହା ସେଇ ଚିଠିରେ ଥିଲା, ସେଠାରେ ସେ ନଥିଲେ। କମ୍ପାନୀର ମାଲିକ ବିଦେଶୀ କମ୍ପାନୀଗୁଡ଼ିକୁ 7 ଦିନ ପାଇଁ ଯାତ୍ରାରେ ଯାଇଥିଲେ ଏବଂ ସେହି ସମୟ ମଧ୍ୟରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନଥିଲା। ତେଣୁ ମ୍ୟାନେଜର ସେ ତିନି ଜଣଙ୍କୁ ନିଯୁକ୍ତି ଦେଲେ ଏବଂ ସେମାନଙ୍କୁ କାମର ସ୍ଥାନ ଦେଖାଇବା ପାଇଁ ସାଙ୍ଗରେ ନେଇଗଲେ। କିନ୍ତୁ ହଠାତ୍ ବିକ୍ରମ ଅନ୍ୟ ରାସ୍ତାକୁ ବୁଲିଗଲା ଏବଂ ସେ ସିଧାସଳଖ ଯାଇ ବସ୍ଙ୍କ ଚ୍ୟାମ୍ବର ସାମ୍ନାରେ ପହଞ୍ଚିଗଲା ଏବଂ ପାସୱାର୍ଡ଼ ସହିତ ଚ୍ୟାମ୍ବରର ତାଲା ଖୋଲିଦେଲା।
କମ୍ପାନୀର ମ୍ୟାନେଜର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବିଶ୍ୱାସ କରିପାରୁନଥିଲେ ଯେ ସେ ପାସୱାର୍ଡ଼ କିପରି ଜାଣିଲା, ଯାହା କେବଳ କମ୍ପାନୀର ମାଲିକଙ୍କୁ ଜଣା। ବର୍ତ୍ତମାନ ମ୍ୟାନେଜର ତାକୁ ଜଣେ ବିଶେଷ ବ୍ୟକ୍ତି ବୋଲି ଭାବିବାକୁ ଲାଗିଲା। ସେ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲା ଯେ ଏହି ବ୍ୟକ୍ତିଙ୍କୁ ବସ୍ ପଠାଇଛନ୍ତି ଏବଂ ସେ ତାଙ୍କୁ ବିନା ଅଟକି ଭିତରକୁ ଯିବାକୁ ଅନୁମତି ଦେଲା। ଏସବୁ ଦେଖି ରାକେଶ ଏବଂ ସୁନୀଲ ବୁଝିପାରୁନଥିଲେ ଯେ ବିକ୍ରମ ଏସବୁ କିପରି ଜାଣିଲା। ତାପରେ ହଠାତ୍ ବିକ୍ରମ ସମସ୍ତଙ୍କୁ ବସ୍ଙ୍କ ଚାମ୍ବର ଛାଡ଼ିବାକୁ କହିଲା ଏବଂ ଚାମ୍ବରର ଦ୍ୱାର ବନ୍ଦ କରିଦେଲା। କିଛି ଘଣ୍ଟା ପରେ ମ୍ୟାନେଜରଙ୍କୁ ବସ୍ଙ୍କ ଠାରୁ ଏକ ଫୋନ୍ ଆସିଲା ଏବଂ ବସ୍ ମ୍ୟାନେଜରଙ୍କୁ ପଚାରିଲେ ଯେ କେହି ମୋର କମ୍ପ୍ୟୁଟର ବ୍ୟବହାର କରିଛନ୍ତି। ତାପରେ ମ୍ୟାନେଜର ସବୁକିଛି କହିଲେ। ବସ୍ ରାଗି ମ୍ୟାନେଜରଙ୍କୁ କହିଲେ, ଶୀଘ୍ର ଯାଅ ଏବଂ ତାଙ୍କୁ ଅଟକାଅ, ନଚେତ୍ ମୁଁ ବର୍ବାଦ ହୋଇଯିବି। ଏବଂ ମ୍ୟାନେଜର ଚାମ୍ବରର ଦ୍ୱାର ଖୋଲିବା ମାତ୍ରେ ସେ ବିକ୍ରମକୁ ବେହୋସ ଅବସ୍ଥାରେ ପଡ଼ିଥିବାର ଦେଖିଲା। ମ୍ୟାନେଜର ତାଙ୍କ ସୁରକ୍ଷାକର୍ମୀକୁ ତାଙ୍କୁ ଉଠାଇବାକୁ କହିଲେ ଏବଂ ତାକୁ ଚେୟାରରେ ବସାଇଦେଲେ। ତାପରେ ବିକ୍ରମ ଚେତା ଫେରି ଆସିଲା। ମ୍ୟାନେଜର ରାଗି ବିକ୍ରମକୁ କହିଲା, ତୁମେ କ'ଣ କଲ? ମୋ ବସ୍ ବହୁତ ରାଗିଗଲେ। କିନ୍ତୁ ବିକ୍ରମର ମନେ ନଥିଲା ଯେ ସେ ତାଙ୍କ ବଙ୍ଗଳାର ଫାଟକରୁ ଏଠାକୁ କିପରି ଆସିଥିଲା। ପ୍ରକୃତରେ ସେହି ବଙ୍ଗଳା ପୂର୍ବରୁ ସେହି ବସ୍ଙ୍କର ଥିଲା ଏବଂ ବସ୍ ତାଙ୍କ ଅଫିସର ଜଣେ ଝିଅ ପାଇଁ ବଙ୍ଗଳା କିଣିଥିଲେ ଏବଂ ଯେତେବେଳେ ତାଙ୍କ କମ୍ପାନୀର କିଛି କାମ ପଡ଼ୁଥିଲା, ତାଙ୍କ ସହିତ ରହୁଥିଲେ। ବସ୍ ପୂର୍ବରୁ ବିବାହିତ ଥିଲେ ଏବଂ ସେ ଭଲ ଭାବରେ ଜାଣିଥିଲେ ଯେ ଗୋଟିଏ ଦିନ ସେହି ଝିଅ ତାଙ୍କ ପାଇଁ ବିପଦ ହୋଇପାରେ। ତେଣୁ ସେ ତାଙ୍କର ବ୍ୟକ୍ତିଗତ ଅଶ୍ଳୀଳ ଭିଡ଼ିଓ ରେକର୍ଡ଼ କରି ରଖିଥିଲେ ଏବଂ ଯେତେବେଳେ ଗୋଟିଏ ଦିନ ଝିଅଟି ଏହା ଜାଣିପାରିଲା, ସେତେବେଳେ ଉଭୟଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା ଆଉ ଝିଅଟିକୁ ବସ୍ ବହୁତ ବାଡ଼େଇଥିଲେ, ଯାହାଫଳରେ ସେ ସେଇଠି ଟଳି ପଡ଼ିଥିଲା। ବସ୍ ବଙ୍ଗଳାର ବଗିଚାରେ ଝିଅଟିକୁ ପୋତିଦେଲେ ଏବଂ ଝିଅଟିର ମୃତ୍ୟୁ ସହିତ ତାଙ୍କର ଗୁପ୍ତ କଥା ପୋତି ହୋଇଗଲା। କିନ୍ତୁ ଯେତେବେଳେ ତିନି ବନ୍ଧୁ ସେହି ବଙ୍ଗଳାକୁ ଆସିଲେ, ବିକ୍ରମ ରାତିରେ ବଗିଚାରେ ବୁଲୁଥିବା ବେଳେ ସେହି ସ୍ଥାନରେ ଭୁଲରେ ପାଦ ରଖିଥିଲା, ଯେଉଁଠାରେ ସେହି ଝିଅଟିକୁ କବର ଦିଆଯାଇଥିଲା, ଯାହା ଯୋଗୁଁ ସେହି ଝିଅଟିର ଅତୃପ୍ତ ଆତ୍ମା ବିକ୍ରମ ଭିତରକୁ ପ୍ରବେଶ କରିଗଲା ଏବଂ ତାକୁ କବ୍ଜା କରିବା ପରେ ପ୍ରତିଶୋଧ ନେବା ପାଇଁ ଅଫିସରେ ପ୍ରବେଶ କଲା ଏବଂ ବସ୍ର କଳା କାମ ଗୁଡ଼ିକୁ ଇଣ୍ଟରନେଟରେ ଭାଇରାଲ କରିଦେଲା। ବସ୍ ବିଦେଶରୁ ହିଁ ଗିରଫ ହେଇଗଲେ। ତାଙ୍କର କଳା କାମ ସମସ୍ତଙ୍କ ସାମ୍ନାରେ ପ୍ରକାଶ ପାଇଲା। ସେହି ଝିଅଟି ତାର ମୃତ୍ୟୁ ପରେ ମଧ୍ୟ ତାର ପ୍ରତିଶୋଧ ନେଇଥିଲା ଏବଂ ହୁଏତ ତାର ଆତ୍ମା ଶାନ୍ତି ପାଇଥିବ। ତିନି ବନ୍ଧୁ ସେହି ବଙ୍ଗଳାକୁ ଏକ ଖରାପ ସ୍ୱପ୍ନ ଭାବି ଭୁଲି ଯାଆନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।